ଏବେ ଏବେ ଖବର ଆସି ପହଞ୍ଚିଛି ଆମ ପାଖରେ ଯେ ବୋଲଗଡ଼ ବ୍ଲକ ଅସରଳାର ଦଳ ସାହିରେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ମାଗି ସ୍ୱାଇଁଙ୍କ ୮ ବଖରା ଚାଳ ଛପର ଘର ଧୂଳିସାତ ହୋଇଯାଇଛି। ତା ସହ ଘରର ଆସବାବପତ୍ର ସହ ସିମେଣ୍ଟ ୬ଟା ସାଇକେଲ ପୋଡ଼ିଯାଇଥିବା ସୂଚନା ମିଳିଛି। ଅଧିକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଗ୍ରାମବାସୀ ତରଫରୁ ନିଆଁକୁ ଆୟତ୍ତ କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଦମକଳ ଗାଡ଼ି ଆସି ପହଞ୍ଚି ପାରିନାହିଁ। ଏବେ ଏବେ ଖବର ଆସି ଆମ ପାଖରେ ପହଞ୍ଚିଛି ଯେ ବୋଲଗଡ଼ ବ୍ଲକ ଅସରଳାର ଦଳ ସାହିରେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ମାଗି ସ୍ୱାଇଁଙ୍କ ୮ ବଖରା ଚାଳ ଛପର ଘର ଧୂଳିସାତ ହୋଇଯାଇଛି। ତା ସହ ଘରର ଆସବାବପତ୍ର ସହ ସିମେଣ୍ଟ ୬ଟା ସାଇକେଲ ପୋଡ଼ିଯାଇଥିବା ସୂଚନା ମିଳିଛି। ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବି ସୂଚନା ମିଳିଛି। ଗ୍ରାମବାସୀ ତରଫରୁ ନିଆଁକୁ ଆୟତ୍ତ କରାଯାଉଛି, ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ଦମକଳ ଗାଡ଼ି ଆସି ପହଞ୍ଚି ପାରିନାହିଁ। ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।